କେରଳ ରାଜ୍ୟର ଶିକ୍ଷା ମଡେଲକୁ କନ୍ଧମାଳରେ ପୁଣି ଆପଣାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ଗଟାଙ୍ଗି ସରକାରୀ ଆଶ୍ରମ ସ୍କୁଲରେ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇ ଯେଉଁ ବିଦ୍ୟାଳୟର ଯେଉଁ ଶ୍ରେଣୀରେ ଯେଉଁ ପିଲାମାନେ ବସିଛନ୍ତି, ୟୁ ଆକୃତିରେ ବସିଛନ୍ତି ଏବଂ ସମସ୍ତେ ଫାଷ୍ଟ ବେଞ୍ଚରେ ବସିଛନ୍ତି, କେହି ମଧ୍ୟ ବ୍ୟାକ୍ ବେଞ୍ଚରେ ବସିନାହାନ୍ତି ଏବଂ ସମସ୍ତଙ୍କୁ ଏକ ୟୁ ଆକୃତିର ଯେଉଁ ସେପ୍ କରାଯାଇଛି, ସବୁ ପିଲା ସେମିତି ବସିଛନ୍ତି ଏବଂ ମଝିରେ ଶିକ୍ଷକ ରହିଛନ୍ତି ଆଉ ତାଙ୍କୁ ପାଠ ପଢ଼ାଉଛନ୍ତି। କାହିଁକିନା ଏ ଯେଉଁ ଶିକ୍ଷା ଯେଉଁ ମଡେଲ ରହିଛି କେରଳ ରାଜ୍ୟର, ସେଠାରେ ମଧ୍ୟ ପିଲାଙ୍କୁ ଏଇଭଳି ପାଠ ପଢ଼ାଯାଉଛି ଏବଂ ଯେଉଁଥିରେ ଯାହା ଆଦୃତ ହୋଇଛି। ଏବଂ ପ୍ରଥମ ଥର ଲାଗି କନ୍ଧମାଳ ଜିଲ୍ଲାର ଗଟାଙ୍ଗି ସ୍କୁଲରେ ପ୍ରଧାନ ଶିକ୍ଷକ ଏଭଳି ମଡେଲକୁ ଆପଣେଇଛନ୍ତି ଏବଂ ପଚାରି ବୁଝିବା ଯେ କିଭଳି ଭାବରେ ପିଲା ଏ ଯେଉଁ ୟୁ ଆକୃତିରେ ପାଠ ପଢ଼ୁଛନ୍ତି, ସେଇ ସମ୍ପର୍କରେ ଆମେ କଥା ହେବା। ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରେ ୟୁ ଆକୃତିରେ ଯେଉଁ କେରଳ ରାଜ୍ୟର ଯେଉଁ ଶିକ୍ଷା ମଡେଲ ରହିଛି, ଯେଉଁଭଳି ଭାବରେ ସେଠାକାର ଶ୍ରେଣୀରେ ୟୁ ଆକୃତିରେ ପିଲାଙ୍କୁ ପାଠ ପଢ଼ାଯାଉଛି, ଆପଣ ମଧ୍ୟ ପ୍ରଥମ ଥର ଆପଣଙ୍କ ଉଦ୍ୟମରେ ଗଟାଙ୍ଗି ସରକାରୀ ଆଶ୍ରମ ସ୍କୁଲରେ ଏକ ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି। ସେଥିରେ ପିଲା କେତେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆପଣଙ୍କୁ ପାଠ ପଢ଼ାଇବାରେ କେତେ ସୁବିଧା ହେଉଛି?
ଏହା ଏକ ନିଆରା ପ୍ରକ୍ରିୟା, ଅଭିନବ ପ୍ରୟାସ ଏବଂ ଏହି ପ୍ରୟାସ ଦ୍ୱାରା ସବୁ ପିଲାମାନେ ଫାଷ୍ଟ ବେଞ୍ଚର୍ସ ହେଇପାରିଛନ୍ତି ଆଉ କୌଣସି ପିଲା ବ୍ୟାକ୍ ବେଞ୍ଚର୍ସ ନୁହନ୍ତି। ଏହି ପଦ୍ଧତି ଆପଣାଇବା ଦ୍ୱାରା ପିଲାମାନେ ଆନନ୍ଦରେ ପଢ଼ିପାରୁଛନ୍ତି ଆଉ ଆମେ ମଧ୍ୟ ପିଲାଙ୍କ ପାଖରେ ପହଞ୍ଚି ପାରୁଛୁ। ପିଲାଙ୍କର ଖାତା କରେକ୍ସନ୍ ଠିକ୍ ଭାବରେ ହେଇପାରୁଛି। ପିଲାଙ୍କ ମନରେ ଯେଉଁ ନୈରାଶ ଭାବ ରହୁଥିଲା, ସେଇ ନୈରାଶ ଭାବ ରହୁନି। ଅତଏବ ପିଲାମାନେ କଳାପଟାକୁ ଠିକ୍ ଭାବରେ ଦେଖିପାରୁଛନ୍ତି, ଯେଉଁଟା ଅସୁବିଧା ରହୁଛି ତାହା ମଧ୍ୟ ବୁଝି ନେଉଛନ୍ତି।
ପୂର୍ବରୁ ଆପଣ ଯେତେବେଳେ ଫାଷ୍ଟ ବେଞ୍ଚର, ବ୍ୟାକ୍ ବେଞ୍ଚର, ଯେଉଁଭଳି ଭାବରେ ପଛ ଆଗ ଧାଡ଼ିର ପିଲା ବସିକି ପାଠ ପଢ଼ୁଥିଲେ, ସେ ସମୟରେ ଆପଣଙ୍କୁ କ'ଣ ସମସ୍ୟା ରହୁଥିଲା ଆଉ ବର୍ତ୍ତମାନ ୟୁ ସେପ୍ରେ ଯେତେବେଳେ ପାଠ ପଢ଼ାଉଛନ୍ତି ତ ଆପଣଙ୍କୁ କେତେ ସୁବିଧା ହେଉଛି?
ନାଇଁ, ୟୁ ସେପ୍ରେ ପାଠ ପଢ଼ିବା ଦ୍ୱାରା ବହୁତ ସୁବିଧା ହେଉଛି। ସେତେବେଳେ ସମସ୍ୟା ଅର୍ଥ ଯେଉଁମାନେ ସମସ୍ୟା ପିଲାମାନେ ଯେଉଁମାନେ ପଛରେ ବସୁଥିଲେ, ସେମାନଙ୍କ ଭିତରେ ନୈରାଶ ଭାବ ଟିକେ ରହୁଥିଲା, ମୁଁ ଆଗରେ ବସିପାରିଲି ନାହିଁ। ଆଉ ତାଙ୍କ ଭିତରେ କ'ଣ ଯେଉଁ ଆଗରେ ବସିଲେ ଯେଉଁ ଆଗ୍ରହ ରହେ, ସେଇ ଜିନିଷଟା ଟିକେ ରହୁନଥିଲା। ତେଣୁକରି ଏବେ ସମସ୍ତେ ଆଗ୍ରହରେ ପଢ଼ିପାରୁଛନ୍ତି, ବୁଝିପାରୁଛନ୍ତି ଏବଂ ସମସ୍ତେ ଖୁସି ଅନୁଭବ କରୁଛନ୍ତି, ଆନନ୍ଦ ସହକାରେ ଶ୍ରେଣୀ କାର୍ଯ୍ୟ କରୁଛନ୍ତି ଆଉ ବହୁତ ଭଲ ବ୍ୟବସ୍ଥା ଏହା। ଆଉ ଏହା ଆପଣାଇବା ଦ୍ୱାରା ଆମ ପିଲାମାନଙ୍କର ମଧ୍ୟ ଶୈକ୍ଷିକ ପ୍ରଗତି ଘଟୁଛି। ଆମ ବିଦ୍ୟାଳୟର ପିଲାମାନେ ମଧ୍ୟ ଭଲ ରେଜଲ୍ଟ କରୁଛନ୍ତି। ସ୍ଥାନୀୟ ବ୍ଲକରେ ଆମ ବିଦ୍ୟାଳୟ ସରକାରୀ ବୃତ୍ତି ପାଇଛନ୍ତି।
ଏଇ ଯେଉଁ ୟୁ ସେପ୍ରେ ଯେଉଁ ବର୍ତ୍ତମାନ ପିଲାଙ୍କୁ ପାଠ ପଢ଼ାଯାଉଛି, ଇଏ କେବେଠାରୁ ଆରମ୍ଭ ହେଲାଣି ଆପଣଙ୍କ ସ୍କୁଲରେ?
ୟୁସେଫ୍ ପ୍ରକ୍ରିୟା ପୂର୍ବରୁ ଆମେ ଆଡ଼ପ୍ଟ କରିଥିଲେ ମଧ୍ୟ ବର୍ତ୍ତମାନ ଏହା ସବୁ ଶ୍ରେଣୀରେ ହେଇପାରୁନଥିଲା, କିନ୍ତୁ ଆମର ଏଠି ସବୁ ଶ୍ରେଣୀରେ ଏହି ପ୍ରକ୍ରିୟା ହେଇପାରିଛି ବର୍ତ୍ତମାନ।
ପ୍ରଥମ ଶ୍ରେଣୀରୁ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏମିତି ପାଠ ପଢ଼ୁଛନ୍ତି?
ହଁ, ଶିଶୁ ବାଟିକାରେ ଆମର ଗୋଲାକାର ଭାବରେ ବସାଉଛୁ ଆମେ ସେଠି, ଯେହେତୁ ତାଙ୍କର ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ ଦିଆଯାଇଥାଏ, ତେଣୁକରି ଗୋଲାକାର ବ୍ୟବସ୍ଥା କରାଯାଉଛି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର। ଚତୁର୍ଥ ଠାରୁ ଅଷ୍ଟମ ଶ୍ରେଣୀର ଶିଶୁଙ୍କୁ ଆମେ ୟୁସେଫ୍ରେ ବସାଇ ଶିକ୍ଷାଦାନ ଦିଆଯାଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କାହିଁକିନା ଏ ଯେଉଁ ଆଶ୍ରମ ସ୍କୁଲର ଯିଏ ରହିଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତୀର୍ଥବାସୀ ଘଡ଼ାଇ, ସେ ଯେମିତି ସୂଚନା ଦେଉଥିଲେ କି ପିଲା ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁ ଛାତ୍ରୀମାନେ ରହିଛନ୍ତି, ପୂର୍ବରୁ ସେମାନେ ପଛ ଧାଡ଼ିରେ ବସୁଥିଲେ, ପିଲାଙ୍କ ଭିତରେ ନୈରାଶ୍ୟଜନକ ମନୋଭାବ ଭାବ ସୃଷ୍ଟି ହେଉଥିଲା, ଭେଦଭାବ ମଧ୍ୟ ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନ ପିଲା ସମସ୍ତେ, କାହିଁକିନା ଶ୍ରେଣୀଗୃହରେ ସମସ୍ତେ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ରେ ବସୁଛନ୍ତି, ଆଗ ଧାଡ଼ିରେ ବସିପାରୁଛନ୍ତି, ଶିକ୍ଷକଙ୍କୁ ଦେଖିପାରୁଛନ୍ତି, ଶିକ୍ଷକ ଯାହା ପଢ଼ାଉଛନ୍ତି ତାକୁ ବୁଝିପାରୁଛନ୍ତି, ଲେଖିପାରୁଛନ୍ତି। ଏବଂ ଏ ନେଇ ଛାତ୍ରୀ ଯେଉଁମାନେ ରହିଛନ୍ତି ତାଙ୍କୁ ପଚାରି ବୁଝିବା। ଏଇ ଯେଉଁ ପୂର୍ବରୁ ଯେମିତି ବସୁଥିଲେ, ପଛ ବେଞ୍ଚରେ ବସୁଥିଲେ, ଆଗ ପଛ ହେଇକି ବସୁଥିଲେ ଆପଣମାନେ, ବର୍ତ୍ତମାନ ଆଗ ଧାଡ଼ିରେ ବସୁଛନ୍ତି, କେତେ ଖୁସି ଲାଗୁଛି ଆଉ ଏବେ ପାଠ ପଢ଼ିବାରେ କେତେ ଆଗ୍ରହ ରହୁଛି?
ଆମର ବହୁତ ଆଗ୍ରହ ରହିଛି। ଆମେ ଯେହେତୁ ସମସ୍ତେ ଫାଷ୍ଟ ବେଞ୍ଚର ଛାତ୍ରୀ ହେଇପାରିଛୁ। ଆଗରେ ଯେତେବେଳେ ଆମେ ଆଗ ପଛ ହେଇ ବସୁଥିଲୁ, ସେତେବେଳେ ଆମ ମନରେ ନୈରାଶ ଭାବ ଥିଲା। ଯେତେବେଳେ ଆମେ ସାର୍ କହୁଥିବା କଥାକୁ ମଧ୍ୟ ଭଲ ଭାବରେ ଶୁଣୁନଥିଲୁ, ବୁଝୁଥିବା ଯେଉଁଟାକି ସାର୍ ଦିଦିମାନେ ବୁଝାଉଥିବାର ଆମେ ଭଲ ଭାବରେ ବୁଝୁନଥିଲୁ, ଯାହାଦ୍ୱାରା ଆମେ ପାଠରେ ମଧ୍ୟ ଟିକେ କମ୍ ହେଉଥିଲା। ଏବେ ଆମେ ଯେହେତୁ ସମସ୍ତେ ଆଗ ବେଞ୍ଚର ଛାତ୍ରୀ ହେଇପାରିଛୁ, ଆମର ପାଠପଢ଼ାରେ ମଧ୍ୟ ଆଗ୍ରହ ଅଛି, ଆମର ପାଠ ମଧ୍ୟ ଭଲ ହେଉଛି।
ଏବେ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିପାରୁଛ, ପାଠ ପଢ଼ା ଯାହା ହେଉଛି ସେଥିରେ ମଧ୍ୟ ବୁଝିପାରୁଛ?
ହଁ, ବହୁତ ଖୁସି ଲାଗୁଛି। ସାର୍ ଯାହା କହୁଛନ୍ତି ଆମେ ମଧ୍ୟ ବୁଝୁଛୁ, ନ ବୁଝିଲେ ସାର୍ ଆସିକି ଆମକୁ ବୁଝେଇ ଦେଉଛନ୍ତି ଏବଂ ଆମର ଖାତା ମଧ୍ୟ ଦେଖୁଛନ୍ତି ସାର୍।
ନିଶ୍ଚିତ ଭାବରେ, କାହିଁକିନା ପିଲାଙ୍କ ପାଠ ପଢ଼ିବାରେ ବର୍ତ୍ତମାନ ଆଗ୍ରହ ସୃଷ୍ଟି ହୋଇଛି। ସମସ୍ତେ ଫ୍ରଣ୍ଟ ଲାଇନ୍ରେ ବସୁଛନ୍ତି, ପାଠ ପଢ଼ିବା ପାଇଁ ସେମାନଙ୍କ ମନରେ ଆଗ୍ରହ ରହିଛି। କିଛି ଛାତ୍ରୀ ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ଫାର୍ଷ୍ଟ ଲାଇନ୍ରେ ବସିଛନ୍ତି, ପଢ଼ୁଛନ୍ତି, କେତେ ଖୁସି ଲାଗୁଛି? ଆଗରୁ କେମିତି କ'ଣ ମନୋଭାବ ରହୁଥିଲା, ବର୍ତ୍ତମାନ ମନୋଭାବ କେମିତି ରହୁଛି?
ହଁ ସାର୍, ଆଗରୁ ଯେମିତି ଆଗ ପଛ ବସୁଥିଲୁ ସେତେବେଳେ ଭଲ ଲାଗୁନଥିଲା। ଏବେ ଫାଷ୍ଟ ବେଞ୍ଚରେ ବସିକି ବହୁତ ଭଲ ଲାଗୁଛି କି ସାର୍ମାନେ ପଢ଼େଇଲାର ବି ଭଲ ଲାଗୁଛି। ବୁଝୁଛୁ, ବ୍ଲାକ୍ ବୋର୍ଡ଼ ଦେଖୁଛୁ, ତାପରେ ଯେଉଁଟା ବୁଝୁନୁ ସେଇଟା ସାର୍ମାନଙ୍କ ପାଖକୁ ଯାଇକି ବୁଝୁଛୁ। କିନ୍ତୁ ସାର୍ ବହୁତ ଭଲ ପଢ଼ାନ୍ତି। ତାପରେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଛାତ୍ରୀମାନେ ରହିଛନ୍ତି, ଫ୍ରଣ୍ଟ ଲାଇନ୍ରେ ବସୁଛନ୍ତି, ଆଗ ଧାଡ଼ିରେ ବସୁଛନ୍ତି, ସେମାନଙ୍କ ମନରେ ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ହୋଇଛି। ଆଉ ଜଣେ ଛାତ୍ରୀ ରହିଛନ୍ତି, କ'ଣ କହିବା? ବର୍ତ୍ତମାନ କେମିତି ପାଠ ପଢ଼ିବାରେ କେତେ ଆଗ୍ରହ ରହୁଛି? ବର୍ତ୍ତମାନ ଫାର୍ଷ୍ଟ ବେଞ୍ଚ ବସୁଛି, କେତେ ଖୁସି ଲାଗୁଛି?
ସବୁ ଲୋକର ଆଗ୍ରହ ରହିଛି। ଫାଷ୍ଟ ବେଞ୍ଚରେ ବସିକି ବହୁତ ଭଲକି ପାଠ ପଢ଼ି ପାରୁଛୁ। ସାର୍ ସବୁ ଲୋକର ଖାତା ବହି ସବୁ ଦେଖିପାରୁଛନ୍ତି। ସବୁ ଲୋକ ବୁଝିପାରୁଛୁ, ସବୁ ଲୋକ ଦେଖିପାରୁଛୁ। ସାର୍ ଦିଦି ପଢ଼େଇଲାରୁ ସବୁ ବୁଝିପାରୁଛୁ। ନ ବୁଝିଲା ସାର୍ ପାଖକୁ ଯାଇକି ବୁଝିକି ଆଇପାରୁଛୁ ଆମେ।
ଆଚ୍ଛା, ପୂର୍ବରୁ ଯେମିତି ଆଗ ପଛ ହେଇକି ବସୁଥିଲେ, ସେତେବେଳେ କେମିତି କ'ଣ ସବୁ ଅସୁବିଧା ହେଉଥିଲା?
ପୂର୍ବରୁ ଆମେ ଯେମିତି ଆଗ ପଛ ହେଇକି ବସୁଛୁ, ସାର୍ଙ୍କ ଲେଖିବା କଳାପଟାକୁ ଦେଖିପାରୁନଥିଲୁ। ସେମିତି ଏବେ ତ ସବୁ ଲୋକ ଦେଖିପାରୁଛୁ, ସବୁ ଲୋକକୁ ବି ଆମେ ଦେଖିପାରୁଛୁ। ପାଠ ପଢ଼ିବାକୁ ବହୁତ ଆଗ୍ରହ ଲାଗୁଛି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଯିଏ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରହିଛନ୍ତି, ତାଙ୍କରି ଉଦ୍ୟମ କ୍ରମେ ବର୍ତ୍ତମାନ ଆପଣମାନେ ସମସ୍ତେ ଫ୍ରଣ୍ଟ ଲାଇନ୍ରେ ବସୁଛନ୍ତି। ସାର୍ଙ୍କୁ କ'ଣ କହିବେ?
ସାର୍ଙ୍କୁ ତ ଧନ୍ୟବାଦ ଦେବି। ସବୁ ଲୋକ ଭଲ ଭାବରେ ପଢ଼ାଉଛନ୍ତି, ବୁଝାଉଛନ୍ତି, ସବୁ ଲୋକକୁ ଦେଖେଇ ପାରୁଛନ୍ତି। ସାର୍ଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଇପାରିବି।
ନିଶ୍ଚିତ ଭାବରେ, କାହିଁକିନା ବର୍ତ୍ତମାନ କେରଳ ରାଜ୍ୟରେ ଯେଉଁଭଳି ଭାବରେ ୟୁ ଆକୃତିରେ ଯେଉଁଭଳି ଭାବରେ ପାଠ ପଢ଼ାଯାଉଛି, ସେଠାରେ ମଧ୍ୟ ଶ୍ରେଣୀରେ ଏଭଳି ଭାବେ ଫାର୍ଷ୍ଟ ଲାଇନ୍ରେ, ପ୍ରଥମ ଧାଡ଼ିରେ ଛାତ୍ରୀ ଛାତ୍ରମାନେ ବସୁଛନ୍ତି। ବର୍ତ୍ତମାନ ସେହି ମଡ଼େଲକୁ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ମଧ୍ୟ ଆପଣାଯାଉଛି ଏବଂ ଗଟାଙ୍ଗୀ ସରକାରୀ ଆଶ୍ରମ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ରହିଛନ୍ତି ତୀର୍ଥବାସୀ ଘଡ଼ାଇ, ତାଙ୍କରି ନେତୃତ୍ୱରେ, ତାଙ୍କରି ଉଦ୍ୟମ କ୍ରମେ ବର୍ତ୍ତମାନ ପ୍ରଥମ ଥର, ଜିଲ୍ଲାର ପ୍ରଥମ ଥର ଏହି ଆଶ୍ରମ ସ୍କୁଲରେ ବର୍ତ୍ତମାନ ପିଲାଙ୍କୁ ୟୁ ଆକୃତିରେ ବସାଯାଉଛି, ସେମାନଙ୍କୁ ପାଠ ପଢ଼ାଯାଉଛି। ସବୁ ପିଲା ଆଗ ଧାଡ଼ିରେ ବସୁଛନ୍ତି ଆଉ କେହି ମଧ୍ୟ ପଛ ଧାଡ଼ିରେ ବସୁନାହାନ୍ତି। ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି ହେଉଛି। ପାଠ ପଢ଼ାଇବାରେ କୌଣସି ସମସ୍ୟା ରହୁନି। ଶିକ୍ଷକ ଯାହା ପଢ଼ାଉଛନ୍ତି, ପିଲା ସାର୍ଙ୍କର ପାଠ ପଢ଼ାକୁ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି ଏବଂ ବ୍ଲାକବୋର୍ଡ଼କୁ ମଧ୍ୟ ଦେଖିପାରୁଛନ୍ତି। ସମସ୍ତଙ୍କ ମନରେ ଆଗ୍ରହ ସୃଷ୍ଟି ରହିଛି। ଇଏ ଜିଲ୍ଲାର ପ୍ରଥମ ଥର ଭାବେ ଏଭଳି ଏକ ଅଭିନବ ଉଦ୍ୟମ, ଯାହାକି କେରଳ ରାଜ୍ୟର ଯେଉଁ ମଡେଲ ରହିଛି ତାକୁ ଆପଣାଯାଇଛି ଏବଂ ଅନ୍ୟ ସ୍କୁଲରେ ମଧ୍ୟ ଏଭଳି ଭାବରେ ୟୁ ଆକୃତିରେ ପିଲାଙ୍କୁ ଆଗ ଧାଡ଼ିରେ ବସାଯାଇ ପାଠ ପଢ଼ାଇଲେ ନିଶ୍ଚିତ ଭାବରେ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇପାରିବ। କନ୍ଧମାଳ ଜିଲ୍ଲା ଗଟାଙ୍ଗୀ ସରକାରୀ ଆଶ୍ରମ ସ୍କୁଲ ଶ୍ରେଣୀଗୃହରୁ ଅଜିତ କୁମାର ନାୟକ, ଓଡିଶା ରିପୋର୍ଟର।